ଅନେକର ଆଖି ଖୋଲିଦେବ ଏବଂ ଆମେ ଆଶା କରୁ ଏଇ ଯେଉଁ ପରିବେଶ ଭିତରେ, ଏଇ ଭଳିଆ ସ୍ଥିତିରେ ସାହିତ୍ୟର ଏବଂ କଫି ବି କପେ ହାତରେ ଧରି ସାହିତ୍ୟର ଆଲୋଚନା।
ମନର ଖାଦ୍ୟ ନୁହଁ, ଖାଦ୍ୟ ସାଙ୍ଗରେ ମନର ଖାଦ୍ୟ ବି ଅଛି। ମନର ଖାଦ୍ୟ ମାନେ ବହି। ବହିଟିଏ ପଢ଼ିପାରିବେ, କଫିଟେ ପିଇପାରିବେ।
ଆଧୁନିକ ସଭ୍ୟତାରେ ମଣିଷ ଲୋଭର ବଶବର୍ତ୍ତୀ ହୋଇ ଅନେକ ରୋଗର ଶିକାର ହେଉଛି। ମାନସିକ ସ୍ଥିତି ବିଗିଡ଼ି ଯାଉଛି। ସହରର ଚାକଚକ୍ୟ ଆଲୋକ ଭିତରେ ମଣିଷ କେବଳ ଫାଷ୍ଟଫୁଡ ଖାଦ୍ୟ ଖାଉଛି, ଏସି ରୁମ୍ ଖୋଜୁଛି ସତ, କିନ୍ତୁ ମନକୁ ଶାନ୍ତ କଲା ଭଳି ପାଉନି ସୁନ୍ଦର ପରିବେଶ।
ଦେଖନ୍ତୁ, ସମସ୍ତେ ଗୋଟିଏ କନସେପ୍ଟରେ ଏଠି କାମ କରୁଛନ୍ତି। ଆପଣ ଯେତିକି ବି କ୍ୟାଫେ ଅଛି ଭୁବନେଶ୍ୱରରେ ଦେଖିବେ, ସମସ୍ତଙ୍କର ଗୋଟିଏ କନସେପ୍ଟ। କିଛି ତ ଗୋଟେ ନୂଆ କରିବାର ସମସ୍ତଙ୍କ ମନରେ ଆଶା ଥାଏ ନା, ଆମେ ସେଇ ଆଶା ନେଇକି ଓହ୍ଲେଇଛୁ। ଆମର ଆଶା କ୍ଲବ୍ ଭୁବନେଶ୍ୱର ଖାଲି ଏଇଠି ଗ୍ୟାଲେକ୍ସିଆ ଗାର୍ଡ଼େନରେ ନ ହେଇକି ଏଟା ସାରା ଭାରତ ବର୍ଷରେ କେମିତି ପ୍ରସିଦ୍ଧ ହେବ, ସେଇଟା ଆମେ ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ଦ୍ୱାରା କରିବୁ ଏବଂ ଆମର ଆଶା ଭରସା ଭୁବନେଶ୍ୱରବାସୀ ଆମକୁ ସମ୍ପୂର୍ଣ୍ଣ ଭାବେ ଆଶୀର୍ବାଦ କରିବେ, ଯାହାଦ୍ୱାରା ଏ କ୍ୟାଫେଟି ଆଜି ଗୋଟେ ହେଇଛି, କାଲି ଏଇଟା ଦୁଇଟା ହେବ, 20ଟା ହେବ, 200ରେ ପରିଣତ ହେବ।
କୋଉ କୋଉ ବହିକୁ ଆପଣ ସ୍ଥାନ ଦେଇଛନ୍ତି?
ଏଠି ସବୁ ପ୍ରକାର ବହି ଆପଣ ପାଇପାରିବେ। ଆମେ ଯେତିକି ଆଭେଲେବେଲ୍ ହେଇପାରିବ ଆମ ଦ୍ୱାରା, ଆମେ ସେତିକି ବହି ଗୁଡ଼ାକୁ ଆଭେଲେବିଲିଟି କରିଛୁ। ମୁଖ୍ୟ ଆମର ଯିଏ ପାର୍ଟନର ଅଛନ୍ତି ଅଥର ବନସ୍ମିତା ପତି, ତାଙ୍କର ବହି ଗୁଡ଼ିଏ ରହିଛି, ଯେମିତି ଅଗ୍ନିପୁତ୍ର କର୍ଣ୍ଣ ଏବଂ ଅନ୍ୟାନ୍ୟ ବହି ଗୁଡ଼ିଏ।
ହଁ ଦର୍ଶକ ବନ୍ଧୁ, ଆପଣ ଅନେକ କ୍ୟାଫେ ଯାଇଥିବେ, କିନ୍ତୁ କେବେ କ୍ୟାଫେ ଭିତରେ ଖେଳ ଖଟି ଆଉ ଲାଇବ୍ରେରୀର ମଜା ପାଇଛନ୍ତି କି? ଯଦି ପାଇନାହାନ୍ତି, ତେବେ ଆସନ୍ତୁ ଭୁବନେଶ୍ୱର କ୍ଲବ, ଯେଉଁଠି ଅଛି ଏହିସବୁ ସୁବିଧା।
ଲେଖାରୁ ଆଉ ପଢ଼ାରୁ, କାରଣ I'm writer with the grace of Mother Goddess and God. ମୁଁ ବହି କିଛି ଲେଖିଛି, କିଛି ଓଡ଼ିଆରେ, କିଛି ଇଂରାଜୀରେ। ଜାଣିନି ଭଲ ଲେଖିଛି, ଖରାପ ଲେଖିଛି, ରିଡର୍ସ ମାନେ ସେଟା କହିପାରିବେ। ଯେହେତୁ ମୋତେ ଲେଖିବା ପାଇଁ ଆଉ ପଢ଼ିବା ପାଇଁ ଭଲ ଲାଗେ, ସେଇଥିପାଇଁ ହିଁ ମୋତେ ସବୁବେଳେ ଇଚ୍ଛା ହୁଏ ଗୋଟେ ଭଲ ଆମ୍ବିଏନ୍ସରେ ବସିକି ପଢ଼ିବା ପାଇଁ ଆଉ ଲେଖିବା ପାଇଁ। ଆମେ ଜାଣିଛେ ସମସ୍ତେ ଲାଇବ୍ରେରୀ କାହିଁକି ଭଲ ଲାଗେ, କାରଣ ଶାନ୍ତ ଆଉ ସୁନ୍ଦର ଜାଗା ଥାଏ ବୋଲି ଲାଇବ୍ରେରୀ ବହୁତ ଭଲ ଲାଗେ। That is the only reason ଯେ ମୁଁ ଏଇଭଳିଆ ଗୋଟେ କନସେପ୍ଟରେ କିଛି ଇନିସିଏଟ୍ କରିବା ପାଇଁ ଚାହୁଁଥିଲି, ଯେଉଁଟାକି ସୁନ୍ଦର ଲାଗିବ, ଶାନ୍ତ ବି ଥିବ, କିଛି ବହି ଥିବ, ସଫ୍ଟ ମ୍ୟୁଜିକ୍ ଥିବ, ଗୋଟେ ଏମିତି ଆମ୍ବିଏନ୍ସ, ଚାରିପଟେ ଦେଖନ୍ତୁ ବର୍ଷା ପଡ଼ିଲେ ବର୍ଷାଟା ଦେଖାଯାଉଥିବ। ତ ସେଇ ସବୁ ଜାଗାରେ ପଢ଼ିବା ପାଇଁ କିଛି କଫି ଥିବ, କିଛି ଖାଇବା ଜିନିଷ ଥିବ। ତ ଏଇ ସବୁ ଜିନିଷକୁ ମିଶେଇକି ଗୋଟେ ଇଣ୍ଟିଗ୍ରେଟେଡ୍ କାଫେ ତିଆରି ହେଇଛି club Bhubaneswar, Poetry Coffee and Beyond. ଏଥିରେ ପୋଏଟ୍ରି ବି ରହୁଛି, କଫି ରହୁଛି, ତା ସହିତ ବେୟଣ୍ଡରେ ଆପଣଙ୍କର କ'ଣ ରହୁଛି ନା, ବେୟଣ୍ଡରେ ଆପଣଙ୍କର ଷ୍ଟାଣ୍ଡ ଅପ୍ କମେଡ଼ି ରହୁଛି, ଡାନ୍ସ କିଏ ପରଫର୍ମ କରିବା ପାଇଁ ଚାହିଁଲା, କବିତା ଆସର କିଏ କରିବା ପାଇଁ ଚାହିଁଲା, କିଏ ବସିକି ଏଠି ପଢ଼ିବା ପାଇଁ ଚାହିଁଲା, କିଏ ବୁକ୍ ଲଞ୍ଚିଂ କରିବା ପାଇଁ ଚାହିଁବ, all these things we are providing in one format.
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।